ନେବାର ଥିଲା ଯେନ୍ଟା ଗ୍ଲାସ୍, ତ ରେକ୍ର ଲାଗି ଇଟା ମୁଇଁ ଇନୁ ଗୁଟେ ନେବି କରି ଯିମି। ଏବେ ଜଷ୍ଟ କଟିଂ ହେବା, ମୁଇଁ ତମକେ ଦେଖାମି ଗ୍ଲାସ୍। ତ ମତେ 10 mmର ଦରକାର ହିଁ ଅଛେ ଇଟା। ତ ଦାଦା ମାନେ ଇଟା ନଉଛନ୍ କଟିଂ କରବା ଲାଗି। ଆଉ भैया, ଇନ କାଟବ କେଁ? इधर काटोगे?
फिनिशिंग करेंगे इसमें।
फिनिशिंग करोगे इसमें। ଦେଖ ତ ପେପର, ଆରେ ବାପ ରେ! ତ ଗ୍ଲାସ୍ ଇନ ଫିନିସିଂ ହେବା। ଆଉ ମତେ ଗ୍ଲାସ୍ ନେବାର ଅଛେ ରେକ୍ ବନାବା ଲାଗି, କାଁ ଯେ କି ମୋର୍ ହେଲମେଟ୍, କ୍ୟାମେରା ମାଉଣ୍ଟ ସବୁ ସେଟଅପ୍ ରହେବା ଲାଗି। ଆଉ ବହୁତ ସାରା ଜିନିଷ୍ ଅଛେ ଇନ ଭାଇ, ତ ଦେଖମା ଟିକେ ଚାଲ। ତ ଚାଲ, ପହଲା ମୋର୍ ସାଙ୍ଗେ ଅଛନ୍ କାହ୍ନା ଆଉ ମୋର୍ ଭାଇ ଗଣେଶ। ଆଉ ଇନ ଅଲ୍ ହାର୍ଡୱାର୍କ ଯାହା ମିଲସି ସବୁ ମିଲୁଛେ ଇନ। ତ ଏଇଟା ପଲଙ୍ଗ ହେ, ପଲଙ୍ଗ ହେ କାହ୍ନା। ତ ଦେଖ କେତେ ଆସାନୀରେ କଟିଗଲା।
10 इंची कितना?
ତ ଗାଇସ୍, କାଁଚ କେତେ ଆସାନୀରେ କଟିଯିବା ଦେଖବ, ଏବେ ମୁଇଁ ତୁମକେ ଦେଖଉଛେଁ। ତ ଜଷ୍ଟ ତ ପହଲା କପଡ଼ାରେ ଅଏଲ୍ କାନ୍ ଟାଇପ୍ର ଅଛେ, ଆଉ ଦେଖ, बस हो गया। अरे यार, कितना आसान। ସୋ ଗାଇସ୍, ଏବେ ମୁଇଁ ତମକେ ଗ୍ଲାସ୍ ମୋଲ୍ଡିଂ ହଉଛେ, ତ ଦେଖାମି ଚାଲ ତମକେ। भैया, अच्छा दिखना चाहिए थोड़ा।
टेंशन ना लो।
ସୋ ଗାଇସ୍, ଫାଇନାଲି ଆମର୍ ଗ୍ଲାସଟା କଟିଂ ହେଇ ସାରଲା। ତ ଫିନିସିଂଟା ଟିକେ ଛିଁ ଦେଖମା। ଫିନିସିଂ ତ ମସ୍ତ ଲାଗୁଛେ। ଆଉ ନେଇକରି ଲଗାବାର ବାକି ଅଛେ ଖାଲି, ଏଥି ସାମାନ ମାନେ ନେଇକରି ଯିମା। ତ ଚାଲ।
इसको क्या बोलते हैं कि इसको तो जो लगता है?
F bracket.
हाँ।
Bracket. F bracket बोलते, L bracket.
L bracket.
L.
L बोलते हैं और एफ भी रहता है ना?
हाँ, वो बोल देना, वो अपनी समझ के दे देगा।
कौन सा अच्छा है? हाँ, एफ ब्रैकेट शायद अच्छा है, मैं एफ ब्रैकेट लगा।
बड़ा वाला लगाया ना?
बड़ा वाला लगा हूँ, उसमें जो आधा रहता है उसमें।
हाँ, तो वही।
ଏବେ ଆମେ ଅଛୁ ଅଖିଲ ସେଲୁନରେ। ତ ଇ ଜାଗାଟା ହଉଛେ ଅତୁଲ ହଙ୍ଗାମାର ସାମ୍ନାରେ ଅଛେ, କଣ୍ଟାବାଞ୍ଜିର ତାର ଅପୋଜିଟ୍ ସାଇଡ୍କେ ଗଲିରେ ଏଖା ଅଛେ। ତ ମୋର୍ ଭାଇ ପହଲା ହେୟାର କଟ୍ ହଉଛେ। ଓ ହିରୋ ଏନ ଏଇଟା ଚାନ୍ଦେଲ ଲାଗି ପ୍ରିପେୟାର ହଉଛେ 15 ତାରିଖ ଲାଗି। ଗାଇସ୍, ଭଲ ଦିଶୁଛେ ଓ।
15 ଅଗଷ୍ଟ ଲାଗି ପ୍ରିପେୟାର ହଉଛେ।
ଆଉ ମୋର୍ ଦାଦା ଇଆଡ଼କେ ଟିକେ ସେଫ୍ ହଉଛନ୍। ଦାଦା, ଭଲ ଲାଗୁଛେ ତ?
ହଁ, ଭଲ ଲାଗୁଛି ଆଜ୍ଞା।
ସର୍ଭିସ୍ କେନ୍ତା ଦେସନ୍ ଦାଦା?
ଯେନ୍ତା ଭଲ ଏକ ନମ୍ବର ସର୍ଭିସ୍ ଅଛି ଆଜ୍ଞା, ଅନ୍ ଏ କଲ୍ ସର୍ଭିସ୍ ବି ଅଛି।
ପୁରା ପୁରା ଭାଇ। ଆଉ ମୋର୍ ଭାଇର ସରିଲେ ମୋରଟା ଚାଲବା। ବେଶୀ ବଡ଼ ନେଇ ନ, ହାଇ ଫାଇ ଲୋକ ଡୁଗତାସନ୍, ବାକି ଏନ୍ତା କିଛି ନେଇ ନ, ବାକି ମସ୍ତ କାଟସନ୍। ଆଉ ଆମର୍ ଲୋକର୍ ଲାଗି ଏଖା ଇଟା ବେଷ୍ଟ ହେ, କାଁ ଯେ କି ଆମେ ବେଶୀ ଖର୍ଚ୍ଚା ବି ନି କରୁ ନା।
ହାଇ ଫାଇର ଭଲ ସର୍ଭିସ୍ ଅଛି ଆଜ୍ଞା।
ତ ଏନ୍ତା ଜାଗାକେ ଆବ ଆଉ ନିଜର ହିସାବେ ଯେନ୍ତା ଚାହବ ହେନ୍ତା କାଟବେ, ଆଉ ଇଟା ପ୍ଲସ୍ ପଏଣ୍ଟ ହେ ଆମର୍ ଲାଗି। ତ ଚାଲ, ମୋର୍ ଭାଇ ପୁରା କୈଳାସଗିରି ପର୍ବତ ଉପରେ ଅଛେ ଲାଗୁଥିବା, ପୁରା ଶାନ୍ତ ଲାଗୁଛେ ନା ଭାଇ? ହଁ, କୁଲିଂ। ସୋ ଏଭ୍ରିୱାନ୍, ଏବେ ମୋରଟା ହେବା ହେୟାର କଟ୍।
ସୋ ଗାଇସ୍, ଆମେ ଫାଇନାଲି ଘରକେ ଆସଲୁ। ଆଉ ଘରକେ ଆସଲା ପରେ ସାଙ୍ଗେ ସାଙ୍ଗେ ଆମକେ ଫିଟ୍ କରବାର ଅଛେ ଆମର ଯେନ୍ ଗ୍ଲାସ୍ ଆଣିଛୁ। ତ ଆମର ଇନ ତିନିଟା ଗ୍ଲାସ୍ ଲାଗ୍ବା ଏଇ ଜାଗାରେ, କାଏଁ ଯେ କି ଇ ଟେବୁଲ୍ ଦେଖିପାରୁଥିବ କେତେ ସାରା ସାମାନ ହେଇଯାଇଛେ। ତ ଏଟାକେ ସାଙ୍ଗେ ସାଙ୍ଗେ ଆମକେ ଚେଞ୍ଜ କରବାକେ ପଡ଼ବା, ତେବେ ଯାକର ମତେ ଭଲ ଲାଗ୍ବା। ଆଉ ପୁରା ଇନ ସିଷ୍ଟମଟା ଲଗାମା, ତାପରେ କଣ୍ଟିନ୍ୟୁ ଭିଡ଼ିଓରେ ଜୁଡ଼ି ରହ ହେଲା। ଚାଲ ପହଲା ମୁଇଁ ଡ୍ରିଲ୍ ମାରି କରି ସାଙ୍ଗେ ସାଙ୍ଗେ ଲଗାସି ଗ୍ଲାସଟା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ରାତି ଶୋଇକରି ଉଠିଲା ପରେ ଭାଇ ସକାଳୁ ଫେର୍ ଲାଗି ପଡୁଛେ ମୋର୍ କାମରେ। ତ ଆକ୍ଚୁଆଲି ସବୁ ହେଇଗଲାନ, ଜଷ୍ଟ ଟିକେ ଟାଇଟ୍ ମାରବାର ଅଛି। ତ ଟେଷ୍ଟର ଦେଖୁଥିବ କେବେଟା, ଆକ୍ଚୁଆଲି ଏଇଟା ସେ ଫର୍ଣ୍ଣିଚର ବାଲେଟା। ତ ଆମର କାକା କାମ କରସନ୍, ତ ସେନୁ ଆନି ପକେଇଛେ। ଆଉ ସେଟା ସିଷ୍ଟମ୍ ହେଇଯାଇଛେ ସବୁ, ଜଷ୍ଟ ଏବେ ନଟ୍ ଟାଇଟ୍ କରି କରି ଗ୍ଲାସ୍ ଲଗାବାର ଅଛେ। ଆଉ ରାତି ଗ୍ଲାସ୍କେ ଦେଇଥିଲି ନ ଫଟେଇ, ପଡ଼ି ଯାଇଥିଲା। ତ ଜଷ୍ଟ ମୋର୍ ଗୋଡ଼ ରଖିଦେଲି, ବଟ୍ ଗୋଡ଼ ଟିକେ ପେନ୍ ହଉଛେ, ନାଇଁ ତ ଫାଟି ଯାଇଥିତା। ଗୋଡ଼ ରଖିଦେଲି ବୋଲେ ଟିକେ ବାଲାନ୍ସ ହେଇଗଲା। ଆଉ ଏବେ ଏଇଟା ଜଷ୍ଟ ଲଗାମି। ମୋର୍ ସାମାନ ପତ୍ର କେନ୍ ହିସାବେ ବିଛିଛେଁ ଦେଖ ସବୁକେ, କାଣା କେ ଆଉ କରିପାରମି କହ। ଆଉ ହେଲମେଟଟା ସବୁ ତଲେ ପଡ଼ିଛେ, ଗ୍ଲାସ୍ ମାନେ ସେଟା ଅଛେ। ଏଇଟା ସେଟଅପ୍ କଲା ପରେ ସବୁକେ ହେନ ଅଧା ରଖମି, ତାରପରେ ଦେଖମା କାଣା କେନ୍ତା। ଆଉ ସାଙ୍ଗେ ସାଙ୍ଗେ ମୁଇଁ ପୁଞ୍ଜି ପଥର ଯିମି। ତ ନେକ୍ସଟ ଭିଡ଼ିଓରେ ମୋର୍ କ୍ୟାମେରାର ପୂଜା ପାଠ ସବୁ ହେବା। ତ ପହିଲା ଚାଲ ମୁଇଁ ଲଗାସି, କେନ୍ତା ଦିଶବା ଯେ ଦେଖମା। ସୋ ଗାଇସ୍, ଫାଇନାଲି ଏବେ ଦେଖିପାରୁଥିବ ଆମର ଗ୍ଲାସଟା ଲାଗିଗଲା ସେଟା। ତ ଗ୍ଲାସଟା ଇ ଟାଇପ୍ରେ ଲାଗିଛେ। ତ ଗୋଟେ ଟିକେ ଆଗକେ ଯାଇଛେ, ଗୋଟେ ଇ ସେପ୍ରେ ଯାଇଛେ, ଆଉ ଗୋଟା ଏବେ ଜଷ୍ଟ ଆଉ ଗୋଟେ ବାକି ଅଛେ। ଇନ ଇ ଯେନ୍ ହ୍ୟାଙ୍ଗର ଟାଇପ୍ର ଛୋଟଟା ଅଛେ, ଇନ ଜ୍ୟାକେଟ୍ ଲାଗ୍ବା। ତ ପହିଲା ଚାଲ ମୁଇଁ ଜ୍ୟାକେଟ୍ ଉଲେଇ କରି ଦେଖୁଛେ କେନ୍ତା କାଣା ଦିଶବା ଯେ, କାଏଁ ଯେ କି ଇଥିର୍ ଲାଗି ଏକା ପୁରା ସେଟଅପ୍ କରାଯାଇଛେ। କାଏଁ ଯେ କି ଭାଇ ମୋର୍ ଯେତେ ସାମାନ ନି ଅଛେ ସବୁ ହେନ ରହିଯିବା। ତ ଚାଲ ପହିଲା ମୁଇଁ ଲଗେଇ କରି ଦେଖୁଛେ। ସୋ ଗାଇସ୍, ଫାଇନାଲ ରିଜଲ୍ଟଟା ଦେଖମା। ତ ଇ ଟାଇପ୍ର ଦିଖବା। ଆଉ ଚାଲ ମୁଇଁ ତମକେ ରିଭର୍ସ କରି କରି କ୍ୟାମେରା ଦେଖୁଛେ। ସୋ ଏଭ୍ରିୱାନ୍, ଦେଖିପାରୁଥିବ ଏଇଟା ଆମର ଫାଇନାଲ ହେଇଗଲା। ତ ଏନ୍ତା ହିଁ ରହେବା ଆମର ସାମାନ। ହଁ, ଅଦରୱାଇଜ ଚେଞ୍ଜ ବି କରିପାରମି, ବଟ୍ ମୋର୍ କ୍ୟାମେରା ସେଟଅପ୍ ଯେତେ କ୍ୟାମେରା ଅଛେ ଇନ Insta360 ସାଙ୍ଗେ ଗୋପ୍ରୋ ତାର ସବୁ ଇନ ରହିଯିବା। ମୋର୍ ଏକ୍ସେସରିଜ୍ ମାନେ ଗ୍ଲୋଭ୍ସ ଉପରେ ରହିଯିବା, ଇନ ହେଲମେଟ୍ ରହିଯିବା, ଆଉ ବି କିଛି ସାମାନ ରହିଯିବା। ଆଉ ଇ ଟେବୁଲଟା ଦେଖୁଥିବ, ଇ ଟେବୁଲଟା କେତେ ଖାଲି ହେଇଗଲା। ଆଉ ସେଟିଂ କରିକି ରଖଲା ପରେ ସବୁ ସେଟଅପ୍ ହେଇଯିବା, ତାପରେ ମୁଇଁ କମ୍ଫର୍ଟେବୁଲ୍ ରହି। ସୋ ଏଭ୍ରିୱାନ୍, ଏବେ ମତେ ଟାଇମ୍ ହେଇଗଲାନ, ପୁଞ୍ଜି ପଥର ମନ୍ଦିର ଯିବାର ଅଛେ। ତ ନେକ୍ସଟ ଭିଡ଼ିଓରେ ମୋର୍ ଗୋପ୍ରୋ, ମୋର୍ ସବୁ କ୍ୟାମେରା ସେଟଅପ୍, ଗାଡ଼ି ପୂଜା କରବାରଟା ଦେଖମା। ତ ଚାଲ ଆଗକେ ମିଲମା। ଏନ୍ତା ହି ପ୍ୟାର ସପୋର୍ଟ ଦଉଥିବାର, କମେଣ୍ଟ କରବ କି ଏବେ କେନ୍ତା ହେଲା। ପହଲା ତ ତଲେ ପଡ଼ିକରି ରହିଯାଉଥିଲା, ଏବେ ପୁରା ମତେ କମ୍ଫର୍ଟେବଲ୍ ଲାଗୁଛେ, ତମକେ କେନ୍ତା ଲାଗୁଛେ? ଆଉ ଆଗକେ ମିଲମା, ପ୍ୟାର ସପୋର୍ଟ ଆଉ ଚ୍ୟାନେଲକେ ଯେନ୍ ମାନେ ସବସ୍କ୍ରାଇବ୍ ନି କର ଟିକେ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ସେୟାର କରିଦିଅ। ଜୟ ମା ସମଲେଇ, ଆଗକେ ମିଲମା, ଚାଲ।